କଟକ ଜିଲ୍ଲା ନିଆଳି ବ୍ଲକରେ ତୃତୀୟ ଶ୍ରେଣୀ ଛାତ୍ରୀ ପରୀକ୍ଷା ଖାତା ଟ୍ୟାମ୍ପରିଂ ପାଇଁ ବୃତ୍ତି ପରୀକ୍ଷାରୁ ବଞ୍ଚିତ ହେବା ଘଟଣାରେ ଆସିଛି ନୂଆ ମୋଡ଼। ଅଭିଯୋଗ ପରେ ଉଚ୍ଚସ୍ତରୀୟ ତଦନ୍ତ ପରେ ଖାତା ଟ୍ୟାମ୍ପରିଂ ସ୍ପଷ୍ଟ ହୋଇଛି। ନିଆଳି ବ୍ଲକ ଶିକ୍ଷା ବିଭାଗରେ ପରୀକ୍ଷା ଖାତା ଟ୍ୟାମ୍ପରିଂର କେଳେଙ୍କାରୀ, ତାହା ପୁଣି ଖାତା ଦେଖିଥିବା ଶିକ୍ଷକ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ଦ୍ୱାରା। କୋମଳମତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକମାନଙ୍କର କାରସାଦି ଧରାପଡ଼ିଛି ଉଚ୍ଚସ୍ତରୀୟ ତଦନ୍ତରେ। ନିଆଳି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ତୃତୀୟ ଶ୍ରେଣୀ ଛାତ୍ରୀ ଏସ୍ ଅଙ୍କିତା ବୃତ୍ତି ପାଇଁ ମନୋନୀତ ହୋଇ ପରୀକ୍ଷା ଦେଇଥିଲେ। ତାଙ୍କର ମୋଟ 87 ନମ୍ବର ରହିଥିଲା, ମାତ୍ର ପର ମୁହୂର୍ତ୍ତରେ ଖାତାକୁ ଟ୍ୟାମ୍ପରିଂ କରି 85 କରିଦିଆଯାଇଥିଲା। ସ୍କୁଲ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସୁଫଳ ନ ପାଇବାରୁ ଅଙ୍କିତାଙ୍କ ବାପା ସୂଚନା ଆଇନରେ ଖାତା ମଗାଇବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ଅଣଦେଖା କରୁଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତରେ ଖାତା ରିଭାଇଜରେ ଅଙ୍କିତା 88 ନମ୍ବର ରଖିଥିବା ସ୍ପଷ୍ଟ ହୋଇଥିବା କହିଛନ୍ତି ତଦନ୍ତରେ ସାମିଲ ଥିବା ଅଙ୍କିତାଙ୍କ ବାପା।
ଆପଣ ନାଁ ଆଉ ଘର କହିଲେ।
ମୁଁ ସୁକାନ୍ତ କୁମାର ସ୍ୱାଇଁ, ଘର ନିଆଳି।
ଆଜି କ'ଣ ପାଇଁ ଆପଣ ଆସିଥିଲେ, କ'ଣ ତଦନ୍ତ?
ଆମର ଝିଅ ଏସ୍ ଅଙ୍କିତା ଯେଉଁ ଆମର ହେଇଥିଲା ଖାତା ଟାମ୍ପରିଂ ତୃତୀୟ ଶ୍ରେଣୀ ବୃତ୍ତିର, ସେଇଟା ଆଜି ଇନକ୍ୱାରି ଚାଲିଥିଲା ଏଡ଼ିଓଙ୍କ ମାଧ୍ୟମରେ, ସେଥିପାଇଁ ଆମେ ଆସିଥିଲୁ।
କ'ଣ ତଦନ୍ତରେ ହେଲା?
ତଦନ୍ତରେ ହେଲା ଜଣାପଡ଼ିଲା ସଠିକ ଏଇଟା ପୁରା ଟ୍ୟାମ୍ପରିଂ ହେଇଛି ଏବଂ ଯେତିକି ନମ୍ବର ଥିଲା ତାଠୁ ବରଂ ଅଧିକା ହେଲା। ସେମାନେ ସ୍ୱୀକାର କଲେ ଏଇଟା ଖାତା ଆଗରୁ ଟ୍ୟାମ୍ପରିଂ ଚାଲିଥିଲା, ଏଇ ବର୍ଷ ଆପଣ ଧରିଛନ୍ତି।
ଆପଣ ପ୍ରଥମେ କେତେ ନମ୍ବର ପାଇଥିଲେ, ପରେ କେତେ କଟିଲା ଏବଂ ଆଜି କେତେ ହେଲା?
ଆଗରୁ ସେମାନେ ଆମର 87 ଥିଲା, କିନ୍ତୁ ଟ୍ୟାମ୍ପରିଂ କରିଦେଲେ, ଟ୍ୟାମ୍ପରିଂ କରି 85 ଥିଲା, କିନ୍ତୁ ଆହୁରି ଏକ ବି ସେମାନେ ଟ୍ୟାମ୍ପରିଂ କରି ଧରା ପଡ଼ିଲେ ଯେ ବର୍ତ୍ତମାନ ତାର ନମ୍ବର 88 ହେଲା। ଆଜି ଆମ ଇନକ୍ୱାରି ରିପୋର୍ଟରୁ ସେମାନେ ଜାଣିଲେ।
ମୋ ନାଁ ମିହିର କୁମାର ସ୍ୱାଇଁ, ମୁଁ ହେଉଛି ଏସ୍ ଅଙ୍କିତାର ବଡ଼ ବାପା।
ସେ କ'ଣ କହିବେ, ଏ ଯେଉଁ ବୃତ୍ତି ପରୀକ୍ଷାରେ ପିଲାକୁ ବଞ୍ଚିତ କରାହେଇଛି, କ'ଣ କହିବେ? ଆଜି ଯେଉଁ ଇନକ୍ୱାରି ହେଇଥିଲା?
ଆଜି ଇନକ୍ୱାରି ତ ଆଡ଼ିସନାଲ୍ DO ଆସିଥିଲେ, ସେ ଯାହା ଇନକ୍ୱାରି କଲେ ଆମେ ସେଥିରେ ସାଟିସ୍ଫାଏ। ଆଉ ସେ କହିଛନ୍ତି ଆମେ ଝିଅକୁ ଯଥାସମ୍ଭବ ଚେଷ୍ଟା କରିବୁ ନ୍ୟାୟ ମିଳିବ। ସେମାନେ ପ୍ରଥମେ 50 ପିଲା, ଝିଅଟି ଆମର 87 ମାର୍କ ରହିଥିଲା, ତାକୁ ମାର୍କ କାଟି ଦେଇକରି 85 କରିଥିଲେ। ଆଜି ଇନକ୍ୱାରିରେ ସବୁ ଧରାପଡ଼ିଲା, ଝିଅଟି ବରଂ 87 ଜାଗାରେ 88 ମାର୍କ ପାଇଛି। ତେଣୁ ମୋ କହିବା ହିସାବରେ ଯେଉଁମାନେ କରପ୍ଟେଡ଼ ଟିଚର୍ ଅଛନ୍ତି, ଯେଉଁମାନେ କିଛି ପଇସାର ଲାଳସାରେ କିମ୍ବା ପ୍ରିୟାପ୍ରୀତି କରିକରି ଯେଉଁମାନେ କମ୍ ନମ୍ବର ପାଇଥିବା ପିଲାକୁ ବୃତ୍ତି ଦେଇଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଛୋଟ ଛୋଟ ପିଲା, ତୃତୀୟ ଶ୍ରେଣୀର ଯେଉଁ ଛୋଟ ପିଲା, ସେମାନଙ୍କର ସେଣ୍ଟିମେଣ୍ଟକୁ କେତେ ହର୍ଟ କରୁଥିବ ସେଇଟା ସେମାନେ ଆପଣ ନିଜେ ଅନୁଭବ କରିପାରୁଥିବେ।
କ'ଣ ଆପଣ ଦାବି ରଖିବେ?
ଆମେ ଦାବି କରୁଛୁ ଯେ ଝିଅଟାକୁ ନ୍ୟାୟ ମିଳୁ, ଝିଅଟାକୁ ବୃତ୍ତି ମିଳୁ, ଯାହାହେଲେ ସେ ଆହୁରି ତା'ର ଉତ୍ସାହ ବଢ଼ିବ, ସେ ପଢ଼ିବାକୁ ତା'ର ଇଚ୍ଛା ଆଗ୍ରହ ପ୍ରକାଶ କରିବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନାଁ ଶ୍ରୀ ଅନନ୍ତ ନାରାୟଣ ସିଂ, ମୁଁ ଇନଚାର୍ଜ ବିଓ ନିଆଳି ବ୍ଲକ।
ଏଇ ଯୋଉ ଅଙ୍କିତା ସ୍ୱାଇଁର ବୃତ୍ତି ପରୀକ୍ଷାକୁ ନେଇ ଆଜି ତଦନ୍ତ ହଉଥିଲା, କ'ଣ କହିବେ?
ଆମର ହାୟର ଅଥରିଟି ADO sir ଆସିଥିଲେ, ଡିଓଙ୍କ ନିର୍ଦ୍ଦେଶ କ୍ରମେ ସେ ସେଇଆକୁ ଇନକ୍ୱାରି କରି ଦେଖିଛନ୍ତି। ତାଙ୍କ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା କ'ଣ ଠିକ୍ କ'ଣ ଭୁଲ କ'ଣ ସେ କହିବେ।
ଇନକ୍ୱାରିରେ ଗୋଟେ କଥା ଯାହା ତାଙ୍କର ପ୍ୟାରେଣ୍ଟସ୍ ଥିଲେ କହୁଥିଲେ ଯେ 87 ଟ୍ୟାମ୍ପରିଂ ହେଇ 85 ହେଇଥିଲା, କିନ୍ତୁ ଖାତା ଭେରିଫାଏ କଲା ପରେ ସେ ଝିଅଟି 88 ନମ୍ବର ପାଇଛି, କ'ଣ କହିବେ?
ସେ ଜାଗାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ, ଯେହେତୁ ଏକ୍ଜାମିନର ଥିଲେ, ଚିଫ୍ ଏକ୍ଜାମିନର ଥିଲେ, ସାର୍ ବି ଥିଲେ, ମୁଁ ବି ଥିଲି। ତେଣୁ ସେଇଟା ସମସ୍ତଙ୍କ ଡିସିସନ୍ ଯାହା ସେଇଟା ହିଁ ଠିକ୍ ହେବ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବୃତ୍ତି ପରୀକ୍ଷାରେ ସମ୍ପୃକ୍ତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା ଅଧିକାରୀ ତଥା କର୍ମଚାରୀମାନଙ୍କୁ ସାମିଲ କରାଯାଇଥିଲା।
ଖାତାକୁ ଟାମ୍ପରିଂ କରି ସମସ୍ତ ସ୍ଥାନରେ ଦସ୍ତଖତ ମାରିଥିବା ଶିକ୍ଷକ ନିରାକାର ବେହେରା ଇନିସିଆଲ ଦସ୍ତଖତ ତାଙ୍କର ନୁହେଁ ବୋଲି ସଫେଇ ଦେଇଥିବା ବେଳେ ତଦନ୍ତକାରୀ ଅଫିସର ତଥା ଜିଲ୍ଲା ସହକାରୀ ଶିକ୍ଷା ଅଧିକାରୀ ସନ୍ତୋଷ ପ୍ରଧାନ ଖାତା ଟାମ୍ପରିଂକୁ ସ୍ପଷ୍ଟ କରି ସମ୍ପୃକ୍ତ ଶିକ୍ଷକ ଓ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି।
Doctor Santosh Kumar Raut, Additional District Education Officer, ଆଜି ନିଆଳି ବ୍ଲକରେ ଆଜି ଇନକ୍ୱାରିଂ ଅଫିସର ଭାବରେ ଆସିଥିଲେ।
ସାର୍, ଗୋଟେ ଏସ୍ ଏସ୍ ଅଙ୍କିତା ସ୍ୱାଇଁ ତୃତୀୟ ଶ୍ରେଣୀର ଛାତ୍ରୀଟିଏ ବୃତ୍ତି ପରୀକ୍ଷାରୁ ତାର ମାର୍କକୁ ନେଇକି କିଛି ଅସନ୍ତୋଷ ଥିଲା, ଅଭିଯୋଗ ଥିଲା ତାଙ୍କ ଇଏ ଯେ 87 ନମ୍ବରକୁ 85 ନମ୍ବର କରାଯାଇଥିଲା। ଆପଣ ଆଜି ତଦନ୍ତ କରିବା ପାଇଁ ଆସିଥିଲେ, କ'ଣ ପ୍ରାଥମିକ ତଦନ୍ତରେ ଜାଣିଲେ?
ଆଜି ତ ଆମେ ତଦନ୍ତ କରିଥିଲୁ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମହୋଦୟଙ୍କର ଇନଷ୍ଟ୍ରକ୍ସନ୍ କ୍ରମେ ମୁଁ ଆସିଥିଲି ଇନକ୍ୱାରି କରିବା ପାଇଁ। ଯିଏ ବି ଇନଭଲ୍ଭ ଥିଲେ ଏଇ ପ୍ରୋସେସ୍ରେ, ଲାଇକ୍ ବିଓ, ଏବେ ଯିଏ ଇନଚାର୍ଜ ବିଓ ଅଛନ୍ତି, ଏବିଓ ଅଛନ୍ତି ଯିଏ ଏକ୍ଜାମିନେସନ୍ ଚାର୍ଜରେ ଥିଲେ, ତାଙ୍କ ସହିତ ଯିଏ ବି ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ କୋଅର୍ଡ଼ିନେଟର ଥିଲେ, ଆଉ ଅଲ୍ the teachers ଯେଉଁମାନେ ସ୍କଲାରସିପ୍ ଖାତାର ମୂଲ୍ୟାଙ୍କନରେ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ଡାକିଥିଲୁ। ତା ସହିତ ପିଲାର ପ୍ୟାରେଣ୍ଟସ୍ ବି ଆସିଥିଲେ। ଗୋଟେ ପ୍ରଥମ ପର୍ଯ୍ୟାୟରେ ଆମେ ଗୋଟେ ତଦନ୍ତ କରିଛୁ, ଆଉ ଯାହା ଇନକ୍ୱାରି ଗ୍ରିଭାନ୍ସ ଥିଲା ପ୍ୟାରେଣ୍ଟସର, ଯାହା ଲାଗୁଛି ଫାଷ୍ଟ ଫେଜ୍ର ଇନକ୍ୱାରିରେ ନିଶ୍ଚିନ୍ତ ତାଙ୍କର ଗ୍ରିଭାନ୍ସରେ ସତ୍ୟାସତ୍ୟ ରହିଛି। ତେଣୁ ପିଲା ସହିତ ମୋତେ ଲାଗୁଛି ତ କିଛି ଇନଜଷ୍ଟିସ୍ ହେଇଛି, ବଟ୍ ଷ୍ଟିଲ୍ ଟିକେ ଆଉ ସମୟ ଆମକୁ ଲାଗିବ। ତ ନେକ୍ସଟ ଲେଭେଲରେ ସେ ଯେଉଁ ଆପଣମାନଙ୍କର ପ୍ରଶ୍ନ ରହୁଛି କି ପିଲା କେତେ ନମ୍ବର ପାଇଛି କ'ଣ, ତାକୁ ଟିକେ ଆଉ ନେକ୍ସଟ ଲେଭେଲରେ ଗୋଟେ ଇନକ୍ୱାରି କରିବା। ତ ନିଶ୍ଚିନ୍ତ ଆମେ ଚେଷ୍ଟା କରିବା ଆମ ପିଲାଟି ଯିଏ ଆମର ଭବିଷ୍ୟତ, ସେଇ ପିଲା ନିଶ୍ଚିନ୍ତ ତାକୁ ଜଷ୍ଟିସ୍ ମିଳିବ।
ଯେଉଁ ଶିକ୍ଷକମାନେ ବା ଏକ୍ଜାମିନେସନ୍ କମିଟିର କର୍ମଚାରୀମାନେ ଯିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସରକାରଙ୍କ ନିୟମ ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେଇ ହେବ, ନିଶ୍ଚିନ୍ତ ଆମର ରିପୋର୍ଟ ସେଇମିତି ବନିବ। ପିଲାକୁ ପ୍ରଥମେ ଆମେ ନ୍ୟାୟ ଦେବା, ତାପରେ ଯେଉଁମାନେ ଯଦି ସଂଶ୍ଳିଷ୍ଟ ଅଛନ୍ତି ଏଇ କାମରେ, ସରକାରଙ୍କର ଯାହା ଆମର ନିୟମ କାନୁନ ରହିଛି ସେଇ ଜିନିଷକୁ ଆଖି ଆଗରେ ରଖି ନିଶ୍ଚିନ୍ତ ତାଙ୍କୁ ପନିସମେଣ୍ଟ ଦିଆଯିବ।
NK Media. NK Media. Like, share and subscribe.